ଭତ୍ତା ଓ ଘର ଖଣ୍ଡିଏ ପାଇଁ ଗୁହାରି କଲେ ଶୁଣୁନାହାନ୍ତି ପ୍ରଶାସନ। ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର ଡିଗି ଗ୍ରାମର ସୁନିତା ବେହେରା। ସୂଚନା ଅନୁଯାୟୀ, ସୁନିତାଙ୍କ ସ୍ୱାମୀ ଏକ ବର୍ଷ ହେବ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ସୁନିତା ଏକୁଟିଆ କୁଡ଼ିଆ ଘରେ ରହୁଛନ୍ତି। ନା ତାଙ୍କ ପାଇଁ ସରକାରଙ୍କ ତରଫରୁ ଭଲ ଘର ଯୋଗାଇ ଦିଆଯାଇଛି, ନା ବିଧବା ଭତ୍ତାଟିଏ। ବର୍ଷା ଦିନେ ଘରେ ପାଣି ଗଳୁଥିବାରୁ ବାରଦୁଆର ହେବାକୁ ପଡ଼େ ସୁନିତାଙ୍କୁ। ବର୍ଷା ଦିନେ ରୋଷେଇ କରିବାରେ ଅସୁବିଧା ହେଉଥିବାରୁ ବେଳେବେଳେ ଉପବାସ ରହିବାକୁ ପଡ଼େ ସୁନିତାଙ୍କୁ। ଏ ବାବଦରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା କହିଛନ୍ତି। ଏହାକୁ ନେଇ ଆମେ ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବା ପାଇଁ ଜଣାଇଥିଲୁ, କିନ୍ତୁ ସରପଞ୍ଚ କୌଣସି ଏକ କାର୍ଯ୍ୟରେ ବାହାରକୁ ଯାଇଥିବା ହେତୁ ଯୋଗାଯୋଗ ହୋଇପାରିନଥିଲା। ତେବେ ସରକାର ଏ ଗରିବ ଦୁଃଖ ବୁଝିବେ ତ ନା ପୂର୍ବ ସରକାର ଭଳି ଅଣଦେଖା କରି ରହିଯିବେ ମୋହନ ସରକାର, ତାହା ଦେଖିବାକୁ ବାକି ରହିଲା।
ସୁନିତା ବେହେରା। ଆଉ ମୁଁ ତ ବର୍ଷେ ହେଲାଣି ଭତ୍ତା ପାଇଁ ଭତ୍ତା କରିଥିଲି ଯେ ଆଉ ଭତ୍ତା ତ ହଉ ପାରୁନାହିଁ, କିଛି ନାହିଁ। ଆଉ ଭଙ୍ଗା ଘରେ ଏକା ଅଛି ଆଉ ଏକୁଟିଆ, ଆଉ କିଏ।
କ'ଣ ପଞ୍ଚାୟତ ତରଫରୁ ଦେଇନାହାନ୍ତି?
ଦେଇଛନ୍ତି ଯେ କ'ଣ ଆସୁନାହିଁ, କିଛି ନାହିଁ ତ। ହଁ, କହିଥିଲୁ ଯେ ଆଉ କ'ଣ ତାଙ୍କେ ହେଲେ ତ କ'ଣ କରିଦେଉନାହାନ୍ତି, କିଛି ନାହିଁ କ'ଣ।
ଏମିତି ଗାଁର ପଡ଼ୁଛି। ଆଉ ଅସୁବିଧା ବୋଲେ ସେ ତା ସ୍ୱାମୀ ମରିବାର ବର୍ଷେ ହେଇଗଲା, କିନ୍ତୁ ଅନଲାଇନ୍ ଆପ୍ଲାଏ କରାହେଇଛି, କିନ୍ତୁ ତାଙ୍କର ଭତ୍ତାଟା ହେଇପାରୁନି। ତାଙ୍କର ନାଁଟା ଟିକେ ଏପଟ ସେପଟ ଥିଲା ବୋଲି ସେଇଟା କୋର୍ଟ ଆପିଟି କରି ମଧ୍ୟ ଦିଆହେଇଛି। ଆଉ ଘର ବାବଦରେ ତାଙ୍କର 18-19ରେ ପଞ୍ଚାୟତ କାନ୍ଥରେ ମଧ୍ୟ ଲେଖା ହେଇଛି, କାମନା ବେହେରା ଲେଖା ହେଇଛି। ସେତେବେଳେ ସିକି ତାଙ୍କର ପଟ୍ଟା ନଥିଲା। ଏବେ ଲ୍ୟାଣ୍ଡଲେସ୍ରେ ତାଙ୍କୁ 4 ଡିସମିଲ୍ ଜାଗା ଗଭର୍ଣ୍ଣମେଣ୍ଟରୁ ମିଳିଛି। ତଥାପି କାହିଁକି ତ ଆଉ ମିଳିନି ଘର ତାଙ୍କୁ, ଆଉ ଏଇ ଘରେ ରହିଛନ୍ତି। ଆଉ ପଞ୍ଚାୟତରୁ ମୁଁ ବି ଯାଇଛି, ପଞ୍ଚାୟତରେ ବହୁତ ଥର ଅଭିଯୋଗ କରିଛି ତାଙ୍କ ପାଇଁ, କିନ୍ତୁ ସେଇଠି ବ୍ଲକରେ ଟିକେ ଅବହେଳା ରହିଯାଇଛି ଭତ୍ତା ବାବଦରେ ବା ଘର ବାବଦରେ। ସେଇ ଲୋକ ପାଇଁ ଭତ୍ତା ଆଉ ଘର ଖଣ୍ଡେ ମିଳିଗଲେ ସେ ବୁଢ଼ୀ ଲୋକ ଏକୁଟିଆ ସୁବିଧାରେ ରୁହନ୍ତା ଆଉ।
Bureau report, Focus Plus.